ତ ହ୍ୟାଲୋ ଏଭ୍ରିୱାନ୍, ତ ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ତ ଆଜି ଆମେ ଆସିଛେ ୱାଣ୍ଡାରଲାକୁ। ତ ଇଏ ହେଉଛି ୱାଣ୍ଡାରଲାର ଫ୍ରଣ୍ଟ ପେଜ୍, ଆପଣମାନେ ଦେଖି ନିଅନ୍ତୁ। ତ ଏବେ ଆମେ ଭିତରକୁ ଯିବା, ତ କେମିତି କ'ଣ ଅଛି ବ୍ୟବସ୍ଥା ଏବେ ଦେଖିବା, ୱାଣ୍ଡାରଲା ଭିତରେ କ'ଣ ସବୁ ଅଛି। ତ ଯିବା ପୂର୍ବ ଦିନରୁ ଆପଣ ଟିକେଟ୍ କାଟି ନେବେ। ତ ପ୍ରଥମେ ଆପଣ ୱାଣ୍ଡାରଲା ଟିକେଟ୍ ବୁକିଂ.କମ୍ରେ ଯାଇ ପ୍ରଥମେ ଯେଉଁ ୱେବସାଇଟ୍ଟି ଥିବ ତାଠି ଓପନ୍ କରିବେ। ତ ପୁଣି ମେନୁରେ ଯାଇ ଆପଣ ଅଫର୍ରେ ସର୍ଚ୍ଚ କରିବେ କେଉଁ ସବୁ ଅଫର୍ ରହିଛି। ତ ଅଫର୍ରେ ବହୁତ ଚାରି ପାଞ୍ଚଟା ନିହାତି ଅଫର୍ ରହିଛି। ତ ଏବେ 25% ଡିସକାଉଣ୍ଟ ବି ମଧ୍ୟ ଚାଲିଛି। ତ ତା ସହିତ ଆପଣଙ୍କର କଲେଜ ଆଇଡ଼ିରେ ମଧ୍ୟ 20% ଡିସକାଉଣ୍ଟ ଚାଲିଛି। ତ ଆମେ ଏବେ କଲେଜ ଆଇଡ଼ିରେ ଓପନ୍ କରିବା, କେମିତି କ'ଣ ଅଛି ଦେଖିବା। ପ୍ରଥମେ ଆପଣ ଭୁବନେଶ୍ୱର ସିଲେକ୍ଟ କରିବେ, ତାପରେ ଡେଟ୍ ଆପଣ ପକାଇବେ, କେଉଁ ଡେଟ୍। ତ ଏଇଠି ଏଡଲ୍ଟ, ଚାଇଲ୍ଡ, ସିନିୟର ସିଟିଜେନ୍ ସବୁ ପ୍ରକାର ରହିଛି। କଲେଜର ଟର୍ମସ୍ ଏଇଟା ଲେଖା ହେଇଛି, କେଉଁ ସବୁ 2024ରୁ 25 ରହିଥିବା ଦରକାର ଆଉ 16ରୁ 24 ବର୍ଷ ନିହାତି ଦରକାର। ତ ପ୍ରଥମେ ଆମେ ଆମ ନେମ୍ ଫିଲ୍ଅପ୍ କରିଦେବା। ଦୁଇଟା ଟିକଟ୍ ଆମେ କାଟିଦେଲେ ଏଡଲ୍ଟ ଆଉ ଆମର କଲେଜ ଆଇଡ଼ିରେ। ତ ନେମ୍ ଲେଖିଦେବା ପ୍ରଥମେ। ନେମ୍ ଲେଖି ସାରିଲା ପରେ ମେଲ୍ ID ମଧ୍ୟ ପକାଇଦେବା। Mail ID, phone number, pincode ସବୁ ରହିଛି। ଏଇସବୁ ଟୋଟାଲ୍ ଆମର ନିହାତି ଏଇଟା ହେଲା ଆମର ମଣ୍ଡେ 17 ତାରିଖ ପାଇଁ ବୁକିଂ କରିଛୁ। ତ ପିନ୍କୋଡ଼୍ ବି ମଧ୍ୟ ମାଗୁଛି, ବୁକ୍ ଅନ୍ ବିହାଫ୍ ସେଥିପାଇଁ ବି ମଧ୍ୟ ମାଗୁଛି ଆପଣଙ୍କର। ତ ସେଇଟା ଆପଣ ଟିକ୍ ମାରିଲା ପରେ ନେକ୍ସଟ ପେଜ୍କୁ ଯିବେ। ତ ନେକ୍ସଟ ପେଜ୍ରେ ଗଲେ ସେଇଟା ଦେଖେଇବ ଆପଣଙ୍କୁ। ନେକ୍ସଟ ମାରିଲା ପରେ ଆପଣଙ୍କର ଏଇଟା ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ ଏଇଟା ଆପଣଙ୍କର ଆସିଯିବ। ସବୁ ପ୍ରକାର ଫିଲ୍ଅପ୍ ହେଇସାରିଲା ପରେ ଆପଣଙ୍କୁ ପେମେଣ୍ଟ ପେଜ୍କୁ ସେ ନେଇଯିବ ଆପେ ଆପେ। କ୍ଲିକ୍ ମାରିବେ ବୁକ୍ରେ। ତ ୟାପରେ ଆପଣ ପଳେଇବେ, ପେମେଣ୍ଟ ପେଜ୍କୁ ଆସିଯିବ। ତ ପେମେଣ୍ଟ ପେଜ୍ରେ ଆସିଲା ପରେ ଏଇସବୁ ରହିଛି। ତ ପେମେଣ୍ଟ ଆମେ ଡାଇରେକ୍ଟ ଗୁଗୁଲ୍ ପେରେ କରିଦେଲେ। ତ ଆମର ଟିକେଟ୍ ଆସିଯାଇଛି, ଏଇ ଚାରିଟା ଟିକେଟ୍ ଆସିଯାଇଛି, ଦୁଇଟା ଏଡଲ୍ଟର ଆଉ ଦୁଇଟା କଲେଜ ଆଇଡ଼ିରେ କଟାହେଇଛି ଆମର। ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍ଟା। ତ ଏଣ୍ଟ୍ରି ଚାଲିଛି ଏଇଠି। ସେଲ୍ଫି ପଏଣ୍ଟ ହେଇଛି ୱାଣ୍ଡରଲାର। ଭିତରେ ସବୁ ରାଇଡ୍ ରହିଛି, ଦେଖିବା କେମିତି କ'ଣ ରାଇଡ୍ ସବୁ ଅଛି। ବ୍ୟାଗ୍ ଚେକିଂ ହେଉଛି। ତ ଆମେ ଫାଇନାଲି ଏଣ୍ଟ୍ରି କରିଯାଇଛେ। ଏଇଟା ହେଉଛି ଟିକେଟ୍ କାଉଣ୍ଟର। କଷ୍ଟ୍ୟୁମ୍ ସପ୍ ପାଇଁ ସେପଟକୁ ଯିବେ। ଭିଉଟା ରହିଛି ଏଇ ଟାଇପ୍ର। ଏଠି ସବୁ ଏଲାଉ କେଉଁ ଟାଇପ୍ର ଡ୍ରେସ୍ ସବୁ ପିନ୍ଧିକି ଯିବେ ଆପଣମାନଙ୍କୁ ସେଇଟା ସବୁ ଲେଖା ହେଇଛି, ଦେଖିପାରନ୍ତି। ତ ଆମେ ଏବେ ଟିକେ ହେଲ୍ପ ଡେସ୍କରେ ପଚାରିଦେବା କ'ଣ, ଆମେ ତ କିଛି ଜାଣିନେ, ନୂଆ ଆସିଛୁ, ଦେଖିବା ପଚାରିଦେବା। ତ ଏବେ ଆମେ ହେଲ୍ପ ଡେସ୍କରେ ବୁଝିନେଲେ। ତ ଆମର ଟିକଟଟା ଅନଲାଇନ୍ରେ ଯେହେତୁ ହେଇଛି, ତ ସେମାନେ କହିଲେ ଭିତରକୁ ଏଣ୍ଟ୍ରି କରିଯାଅ ଦେଖେଇକି। ତ ଆମେ ଏବେ ଯାଉଛେ, ଦେଖିବା କେମିତି କ'ଣ ରହିଛି। ଯେହେତୁ ଆମେ ଷ୍ଟୁଡେଣ୍ଟ ID କାର୍ଡ଼ରେ କାଟିଥିଲେ, ତ ଆମକୁ ଏବେ ଷ୍ଟୁଡେଣ୍ଟ ID card ଦେଖାଇବା ପାଇଁ ହେବ, ତା ସହିତ ଆଧାର କାର୍ଡ଼ ବି ଦେଖାଇବା ପାଇଁ ହେବ। ତ ଆମର ଦୁଇଟା ଷ୍ଟୁଡେଣ୍ଟ ID କାର୍ଡ଼ର କଟା ହେଇଥିଲା ଏବଂ ତିନିଟା ଏଡଲ୍ଟର କଟା ହେଇଥିଲା। ତ ଦେଖାଯାଉ ଏବେ କ'ଣ କେମିତି ଚେକିଂ ହେଉଛି, ଜାଣିପାରିବା। ଆଉ ଦୁଇଟା କଲେଜ ID ଅଛି ଆଉ ଦୁଇଟା ଏଡଲ୍ଟର ଅଛି।
ହଁ, ଆଡଲ୍ଟର ଦରକାର ନାହିଁ କିଛି। ୱାଟର ପାର୍କରେ ଆମର ନାଇଲନ୍ ଆଣ୍ଡ ସିନ୍ଥେଟିକ୍ ଆଲାଉ କରିବା।
ତ ଏଇଠି ଆପଣଙ୍କର ହେଲ୍ପ ଡେସ୍କ ଅଛି। ତ ଏଇଠି ଆପଣଙ୍କର ଏଣ୍ଟ୍ରିଟା ହେଉଛି। ଏଇଠି ସବୁ ରହିଛି ଆପଣଙ୍କର ଡ୍ରେସ୍ ବି ଆପଣମାନେ ସେପଟୁ କିଣିପାରିବେ, ଡ୍ରେସ୍ ସବୁ କିଣିପାରିବେ। ଏଇଠି ସବୁ ଖାଇବା ପାଇଁ ରହିଛି। ଦେଖିବା ଆଗକୁ କ'ଣ ହେଉଛି। ସବୁ ଫୁଡ଼୍ କୋର୍ଟ ସବୁ ରହିଛି। ତ ଏପଟେ ରହିଛି ଆପଣଙ୍କର ଚେଞ୍ଜିଂ ରୁମ୍, ୱାଟର ରାଇଡ୍ ଏପଟେ ସବୁ ଅଛି। ଏଇଟା ଆପଣଙ୍କର ଲକର୍ ରୁମ୍ ରହିଛି। ତ ଲକର୍ ରୁମ୍ରେ ଆମେ ଜିନିଷ ରଖିବା, ଗୋଟେ ବ୍ୟାଗ୍ ରଖିବା। ତ ଆପଣଙ୍କର ଏଇଠି ଲେଖା ହେଇଛି ଫାଷ୍ଟ ଡିପୋଜିଟ୍ 100 ଟଙ୍କା, ଚାର୍ଜ ଲାଗିବ 200 ଟଙ୍କା, ଟୋଟାଲ୍ 300 ଟଙ୍କା। ତ ଏପଟେ କ୍ୟାସ୍ କାଉଣ୍ଟର ରହିଛି। ଏଇଟା କ୍ୟାସ୍ ପାଇଁ, ଏଇଟା ସେଟା UPI online transaction ପାଇଁ ରହିଛି।
ଲକର୍ ରୁମ୍ର। ତ ଆମକୁ G1490ର ଗୋଟେ ମିଳିଛି ଲକର୍ ରୁମ୍ଟେ। ତ ଏଇଟା ତାର ସେନ୍ସର ଲାଗିଛି ୱାଣ୍ଡରଲାର। ତ ଏଇଟା ଖୋଜିକି ଆମକୁ ଏବେ ବାହାର କରିବା ପାଇଁ ପଡ଼ିବ। 1400 କେଉଁ ପଟେ ଅଛି? 1490 ଏଇ ଲାଇନ୍ଟା I think. ଦେଖିବା, ଫାଇନାଲ୍ ପାଇଗଲେ। ସେନ୍ସରଟା ଆମର ଏଇଠି ଟଚ୍ କରିଦେଲେ ଲକ୍ଟା ଖୋଲିଯିବ। ତ ସେନ୍ସରଟା ଟଚ୍ କରିଦେଲେ, ଟଚ୍ ହେଲା, ଫୁଲ୍। ତ ଆମେ ଲକର୍ ରୁମ୍ ଆମେ ପାଇଗଲେ। ତ ଏବେ ଫାଷ୍ଟ ଆମେ ଟିକେ ବୁଲିକି ଦେଖିବା ଲୋକେସନଟାରେ କେମିତି କ'ଣ ଅଛି। ଦେନ୍ ତାପରେ ରାଇଡ଼୍ ଗୁଡ଼ା କରିବା, ତାପରେ ସବୁ ସୁଇମିଂ ଫୁଇମିଂ କରିବା, ୱାଟର ପାର୍କ କରିବା। ଏମିତି କିଛି ରହିଛି ମାହୋଲଟା ପୁରା। ସେପଟେ ତ ଚାଲିଛି, ସେଠି ବସିଛି ଆଇସ୍କ୍ରିମ୍ ସବୁ, ସେଠି ସବୁ ଟେଡି ବିୟର କ'ଣ ସବୁ ଲାଗିଛି। ସେଇଟା ଗେମ୍ ୱାଚ୍ଟା ଲାଗିଛି। ଏପଟେ ସବୁ ୱାଟର ରାଇଡ଼୍ ଗୁଡ଼ା ଅଛି। ଏଇଟା ଆପଣଙ୍କର ହେଉଛି ୱାଣ୍ଡରଲାର ମ୍ୟାପ୍ଟା। ଏଇଠି ସବୁ ଫୁଡ଼୍ କୋର୍ଟ ସବୁ ରହିଛି ଆପଣମାନଙ୍କର। ଏଇଟା ଦେଖନ୍ତୁ ରୋଲର କୋଷ୍ଟରଟା କେମିତି ହେଇଛି। ଫାର୍ଷ୍ଟ ଟାଇମ୍ ଆସିଛି ଆମ ଓଡ଼ିଶାରେ, ଭୁବନେଶ୍ୱରରେ ହେଇଛି, ବହୁତ ଭଲ ଲାଗୁଛି। ତ ପ୍ରାଇଜ୍ ଅନୁସାରେ ମୋଟାମୋଟି ରିଭ୍ୟୁଟା ମୁଁ ପରେ ଦେବି, ଆପଣମାନେ ଏବେ ଭିଡ଼ିଓଟା ଦେଖନ୍ତୁ ଲାଷ୍ଟ ତକ୍, କ'ଣ ହେଉଛି କ'ଣ ନାହିଁ। ତ ଏବେ ଆମେ ଚାଲି ଆସିଲେ, ତ ରେଡ଼ି ହେବା ଆମେ। ରେଡ଼ି ହେଇକି ସବୁ ରାଇଡ଼୍ ଗୁଡ଼ା କରିବା, ଦେଖିବା କେମିତି କ'ଣ ହେଉଛି। ଆଉ କଷ୍ଟ୍ୟୁମ୍ ନ ଚେଞ୍ଜ କଲେ ତ କୌଣସି ରାଇଡ଼୍ରେ ବସିତେ ଦେବେନି, ତ ସେଥିପାଇଁ ବାହାରିବା। ଏପଟେ ଆମର ଚେଞ୍ଜିଂ ରୁମ୍ ରହିଛି, ଚେଞ୍ଜ କରିକି ଆସିଲେ ଦେଖିବା। ଏପଟେ ଚେଞ୍ଜିଂ ରୁମ୍ ରହିଛି। ତ ଏବେ ଆମେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଇଛେ, ତ ଏବେ ରାଇଡ଼୍ରେ ବସିବା, ଦେଖାଯାଉ ଆଗକୁ କ'ଣ ହେଉଛି। ତ ଏବେ ଆମେ ଯାଉଛୁ ରାଇଡ଼୍ କରିବା ପାଇଁ, ଦେଖାଯାଉ, ଲାଇନ୍ରେ ଦେବା ପାଇଁ ପଡ଼ିବ। ଏଠି ଆପଣଙ୍କ ଦୁଇଟା ରହିଛି, ଗୋଟେ ଫାଷ୍ଟ ଟ୍ରାକ୍ ଟିକେଟ୍ ରହିଛି, ଗୋଟେ ନର୍ମାଲ୍ ଟିକେଟ୍ ରହିଛି। ଫାଷ୍ଟ ଟ୍ରାକ୍ ହେଉଛି ଯେଉଁ ଫାଷ୍ଟ ଯାଇକି ସେମାନେ ଏଣ୍ଟ୍ରି କରିଦେବେ ତ ଯାଇପାରିବେ। ଏବେ ନର୍ମାଲ୍, ଆମେ ତ ନର୍ମାଲ୍ ଟିକେଟ୍ କାଟିଛେ, ନର୍ମାଲ୍ ପାଇଁ ଦେଖିବା ଗୋଟେ ଲାଇନ୍ ଦେବା ପାଇଁ ପଡ଼ିବ, ତାପରେ ଯାହା ଆଉ। ତ ଏଠି ଲାଇନ୍ ଦେଇଛନ୍ତି, ଲାଇନ୍ ଦେବା ପରେ ଆମେ ଯିବା, ଦେଖିବା ୟା ପରେ ଲାଇନ୍ ଯଦି ପଡ଼ିବ। ତ ଏବେ ଆମେ ଯିବା। ହଁ, ତ ଏବେ ବସିକି ଏକ୍ସପିରିଏନ୍ସ ନେବା କେମିତି କ'ଣ ଲାଗୁଛି। ଏଇପଟେ ମିନରି, ଏଇପଟା, ଏଇଟା ଏଇଟା।
ମୋର ଗୋଟେ ଉଠାବେ।
ବହୁତ ଏକ୍ସାଇଟେଡ୍ ଥିଲା, ବଟ୍ ବହୁତ ଡର ବି ଲାଗୁଥିଲା।
ଫାଇନାଲି ଆମେ ଗୋଟେ ବସିଗଲେ।
ବହୁତ ଡର, ବହୁତ ଡର ଭାଇ, ମେସେଜ ଦରକାର ବସିବା ପାଇଁ।
ଫାଇନାଲି ବସିଗଲେ ଗୋଟାରେ ହେଲା।
ତ ଏବେ ଆମେ ପ୍ୟାରେଟ୍ ସିପ୍ରେ ବସିବା ପାଇଁ ଯାଉଛେ। ତ ସେ ଦୋଳିରେ ବସିବା ପରେ ଏବେ ଟିକେ ଫାଇନାଲି ଆମେ ଆସିଛେ ଏଇଠୁ ବସିବା ପାଇଁ, ଦେଖିବା କେମିତି ଲାଗୁଛି ଏଠି। ଏକ୍ସପେନ୍ସିଭ୍ ତ ରହିଛି, ଭଲ ଲାଗୁଛି। ଦେଖାଯାଉ, ରିଭ୍ୟୁଟା ମୁଁ ଲାଷ୍ଟରେ ଜାଣିବି। ଭିଡ଼ିଓଟି ଟିଲ୍ ପର୍ଯ୍ୟନ୍ତ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆମେ ଆସିଛେ।
ତ ସିପ୍ରେ ବସିଛି ଏବେ, ଦେଖାଯାଉ କେମିତି ଲାଗୁଛି। ଯଦି ସମ୍ଭବ ହେବ ମୋ ପକ୍ଷେ ଭିଡ଼ିଓଟା ଦେଖେଇବି। ତ ଫାଇନାଲି ଦୁଇଟା ରାଇଡ୍ ସରିଛି ଏବେ ପର୍ଯ୍ୟନ୍ତ। ତ ବହୁତ ଡର ବି ଲାଗୁଛି, ଫାର୍ଷ୍ଟ ଟାଇମ୍ ଏକ୍ସପେନ୍ସିଭ୍ ଚାଲିଛି ନା, ଡର ବି ଲାଗୁଛି। ଦେଖାଯାଉ ଆଗକୁ କ'ଣ ହେଉଛି। ଏବେ ଟିକେ ସୁଇମିଂ ପୁଲ୍ ଆଡ଼କୁ ଆମେ ଯାଉଛୁ। ୱେଭ୍ ପୁଲ୍ରେ କ'ଣ କେମିତି ଚାଲିଛି, କେତେବେଳେ କ'ଣ ହେବ। ତ ବହୁତ ସାରା ଅଛି ରାଇଡ୍, ତ ଟାଇମ୍ ବି ଲାଗିବ ଟିକେ, ବହୁତ ବଡ଼ ଏରିଆରେ ହେଇଛି ନା। ତ ଦେଖିବା କେମିତି କ'ଣ ହେଉଛି। ଡର ବି ଲାଗୁଛି ବହୁତ। ସେମାନେ ମୋତେ ଛାଡ଼ି ଟିକେ ପଳେଇଲେ, ମୁଁ ଦୌଡ଼ିକି ଯାଏ। ୱେଭ୍ ପୁଲ୍ ଭିତରକୁ ଆମେ ଏଣ୍ଟ୍ରି ମାରୁଛେ। ୱେଭ୍ ପୁଲ୍ ଏବେ ଆମେ ପୁରା ସୁଇମିଂରେ ଅଛେ, ସୁଇମିଂ ପୁଲ୍ରେ ଅଛେ। ବର୍ଷା ବି ଦଉଛି, ବହୁତ ଏନ୍ଜୟ ଲାଗୁଛି, ବହୁତ ମଜା। ତ ଏବେ ଆମେ ସୁଇମିଂ ପୁଲ୍ ପରେ ଯାଉଛେ ଆଉ ଗୋଟେ ଫିଜିକାଲ ଜାଗାକୁ। ତ ମୁଁ ଏବେ ତଳେ ରହିଯାଇଛି, ସେମାନେ ଯାଇଛନ୍ତି। ମୋତେ କହିଲେ ଫଟୋ ଉଠେଇବୁ, ତୁ ଥା ତଳେ। ତାପରେ ସେମାନେ ଜଣେ କେହି ଆସିଲେ ମୁଁ ତାପରେ ଉପରକୁ ଯିବି। ମୋଟାମୋଟି ଭାବେ ଠିକ୍ଠାକ୍ ଅଛି, ତ ସେଫ୍ଟି ପାଇଁ ଠିକ୍ଠାକ୍ ବି ମଧ୍ୟ ଅଛି। ଆପଣମାନେ ଆସିକି ନିହାତି ଏକ୍ସପ୍ଲୋର୍ କରିପାରନ୍ତି। ତ ଏବେ ମୁଁ ଆସିଲି, ବହୁତ ଇଣ୍ଟରେଷ୍ଟିଂ ଲାଗିଲା। ଦେଖାଯାଉ ଏବେ ଆଉ ଗୋଟେ ଯାଉଛେ ରେନ୍ ଡିସ୍କୋକୁ, ଦେଖାଯାଉ କେମିତି କ'ଣ ଲାଗୁଛି। ସବୁଆଡ଼େ ଖାଲି ଜାମ୍ ହିଁ ଜାମ୍। ଏଇଟା ଏବେ ଜଷ୍ଟ ଖୋଲା ହେବ, ତ ଆମେ ଏବେ ଏଣ୍ଟ୍ରି ମାରିବା। ଚାଲ। ତା ପାଇଁ ବହୁତ କିଛି ରାଇଡ଼୍ ଗୁଡ଼ା କମ୍ପ୍ଲିଟ୍ ହେଇପାରୁନି, ଟ୍ରାଏ କରିବା ସବୁ କିଛି କରିବା ପାଇଁ। ତ ଦେଖା ସେପଟକୁ ଏବେ ଟିକେ ଯିବା, ବଡ଼ ବଡ଼ କ'ଣ ଅଛି ଜାଣିପାରୁନେ ଆମେ ବି। ତ ସେପଟୁ ଯାଇକି ଦେଖିବା। ଆଉ ଏଇଠି ସବୁ ଡ୍ୟାନ୍ସ ଫ୍ୟାନ୍ସ ହେଉଛି, ମଜା ଲାଗୁଛି ବହୁତ। ତ ଏପଟେ ଯିବା, ଦେଖିବା କ'ଣ ଅଛି ସବୁ। ଯିବା ଯିବା। ଆପଣଙ୍କର ୱାଟର ଭିତରେ ଯିବ ପାଣି ଗାଡ଼ିଟା। ଏଇଠି ଆପଣଙ୍କର ଛୋଟ ଛୋଟ ପିଲାମାନେ ମଧ୍ୟ ଖେଳିବା ପାଇଁ ଅଛି।
ପାଖାପାଖି ସବୁ ରାଇଡ଼୍ କମ୍ପ୍ଲିଟ୍ କରିପାରିଲୁ ନାହିଁ, କିନ୍ତୁ କରିଦେଇଛୁ ସବୁ କିଛି। ଆଉ ଏଇଟା ବି କଲୁ, ବହୁତ ଡର ଲାଗିଲା। ତ ଏବେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବା, ତାପରେ ଲାଷ୍ଟରେ ଟିକେ ଫଟୋ ଫଟୋ କ'ଣ ଉଠେଇବା, ଦେଖିବା। ଆଉ ତ ବୁଲାବୁଲି ସବୁ କିଛି, ରାଇଡ଼୍ ଫାଇଡ଼୍ ସବୁ ସରିଗଲା। ତ ଏବେ ଯିବା ପାଇଁ ବାହାରିବାକୁ ରେଡ଼ି ହେଇଗଲେଣି ଆମେ। ଦେଖିବାକୁ ଗଲେ ଠିକ୍ଠାକ୍ ଅଛି, ଆପଣମାନେ ଆସିକି ଟ୍ରାଭେଲ୍ କରିପାରିବେ, କିନ୍ତୁ ଟିକେ କଷ୍ଟଲି ରହୁଛି ତା ପ୍ରାଇସ୍ଟା। ସବୁ କିଛିରେ ପ୍ରାଇସ୍ ଅନୁସାରେ ଠିକ୍ଠାକ୍ ନାହିଁ। ତ କେମିତି କାହାକୁ ପସନ୍ଦ ଆସିବ କହିପାରିବିନି। ମୋତେ ଯେଉଁଟା ଆସିଲା ମୁଁ ସେଇଟା କହୁଛି। ପ୍ରାଇସ୍ ଅନୁସାରେ କିନ୍ତୁ ଠିକ୍ଠାକ୍ ଆସୁନି ୟାର ରିଭ୍ୟୁଟା। ତ ଆପଣମାନେ ଆସନ୍ତୁ, ନିହାତି ଏକ୍ସପ୍ଲୋର୍ କରନ୍ତୁ, କ'ଣ ରହୁଛି ତା'ର ରିଭ୍ୟୁ ଆପଣମାନେ ବି ଜଣାନ୍ତୁ, ନିହାତି କମେଣ୍ଟରେ ଜଣାଇବେ ଏହାର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ଏଇଟା ଆପଣଙ୍କର ଫେରେଇ ଦେଲେ ତ ଆମକୁ 100 ଟଙ୍କା ରିଟର୍ଣ୍ଣ ମିଳିବ ଏବେ। ତ ଦେଖନ୍ତୁ କ'ଣ ହେଉଛି। ଆଉ ଏବେ ଆମେ ପଳାଉଛେ, ତ ଦେଖିବା କେମିତି କ'ଣ ଯିବା ପାଇଁ ସୁବିଧା ଅଛି। ଏଠୁ ୱାଣ୍ଡରଲାରୁ ବସ୍ ଯାଉଛି, ତାଙ୍କର ସ୍ୱତନ୍ତ୍ର ବସ୍ ଅଛି ବୋଲି ଶୁଣିବାକୁ ମିଳିଛି। ତ ଦେଖାଯାଉ କ'ଣ ମିଳୁଛି, କେମିତି କ'ଣ ଅଛି। ହଁ, ଭଲ ତ ଲାଗିଲା, ଆଉ କ'ଣ କରିବା। ଏଇଟା ହେଉଛି ତା ଇଲାକାଟା, ବହୁତ ବଡ଼ ଇଲାକାଟା ତାର ରହିଛି। ତ ତା ବସ୍ ବି ରହିଛି, ଖୋର୍ଦ୍ଧା ବାଇପାସ୍ ପର୍ଯ୍ୟନ୍ତ ଆପଣଙ୍କୁ ଛାଡ଼ିଦେବ ସେ ତାର ଫ୍ରି ଅଫ୍ କଷ୍ଟରେ। ତାପରେ ଆପଣ ଆପଣଙ୍କ ଜାଗାକୁ ଯିବେ ଯେମିତି। ଆଉ ବହୁତ ବଡ଼ ଇଲାକା ରହିଛି, ନିହାତି ଆସନ୍ତୁ, ଏକ୍ସପ୍ଲୋର୍ କରନ୍ତୁ ଆଉ ନିହାତି କମେଣ୍ଟରେ ଜଣାଇବେ। ମୁଁ ତ ଭିଡ଼ିଓ ଛାଡ଼ିଛି, କମେଣ୍ଟରେ ଆପଣଙ୍କୁ କେମିତି ଲାଗିଲା ମୋ ଭିଡ଼ିଓ ଆପଣମାନେ ନିହାତି ଜଣାଇବାକୁ ଚେଷ୍ଟା କରିବେ ଟିକେ। ତ ଏବେ ଆମେ ରୁମ୍କୁ ଯିବା, ଏବେ ରୁମ୍କୁ ଯିବା, ବସ୍ରେ ଚଢ଼ିଯିବା। ବସ୍ ଚଢ଼ିଗଲେ। ତ ୱାଣ୍ଡାଲା ବସ୍ଟି ଫ୍ରି ଅଫ୍ କଷ୍ଟ ଆମକୁ ଏବେ ପିତାପଲ୍ଲୀରେ ଆଣିକି ଛାଡ଼ିଦେଲା। ତ ଏବେ ଆମେ କଳିଙ୍ଗ ବିହାର ଯିବା ରୁମ୍କୁ। ତ ମୋଟାମୋଟି ଭାବେ ଠିକ୍ଠାକ୍ ଅଛି। ତ ଏମାଉଣ୍ଟ ଟିକେ ଆପଣଙ୍କର ଅଧିକା ରହିଯାଉଛି, ଏମାଉଣ୍ଟ ଅନୁସାରେ ତା'ର କାମ ଠିକ୍ଠାକ୍ ନାହିଁ। ମୋ ରିଭ୍ୟୁ ଯେତିକି ଅଛି, ଆପଣମାନଙ୍କୁ କେମିତି କ'ଣ ଲାଗିବ ମୁଁ ଜାଣିପାରୁନି। ତ ଆପଣମାନେ ନିହାତି ଏକ୍ସପ୍ଲୋର୍ କରନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଏଇଠୁ ଆପଣ ମୋ ବସ୍ର ବି ମଧ୍ୟ ସୁବିଧା ପାଇଯିବେ। Thank you.